ବୁଝେଇଲେ, ନିଜେ ମଧ୍ୟ ବୁଝିଗଲେ, ଜାଣିଗଲେ ଯେ ସଂସାରଟା ହଉଛି ମିଥ୍ୟା। ଇଏ ସଂସାରରେ ଯାହା ଦେଖୁଛି ସବୁ ମିଥ୍ୟା। ଇଏ ଯାହା ଦେଖୁଛି ଦିନେ ରହିବ ନାହିଁ। ତେଣୁକରି ଏ ସଂସାରଟା ଅନିତ୍ୟ। ଇଏ ସଂସାରକୁ ଛାଡ଼ିବାକୁ ପଡିବ। ଇଏ ନାମ କୀର୍ତ୍ତନ ପ୍ରଚାର କରିବାକୁ ପଡିବ ଦେଶେ ଦେଶେ, ଗ୍ରାମେ ଗ୍ରାମେ ବୁଲି। ନାଇଁ ଭାଇ, ଯେତେବେଳେ ଭାଗବତ ଟିଭିରେ ବସି ଭାଗବତ ପଢୁଥିଲେ ନା, ଭାଗବତ ଶାସ୍ତ୍ର ହଉଛନ୍ତି ଶ୍ରେଷ୍ଠ। ଇଏ କଳିଯୁଗରେ ଭାଗବତ ଶାସ୍ତ୍ର, କଳିଯୁଗ ନୁହଁ, ଚାରି ଯୁଗରେ ମଧ୍ୟ କାହିଁକି ନା ମୁକ୍ତିଦାତା ଅଟନ୍ତି ଯା ସ୍ୱୟଂ ଜଗନ୍ନାଥ ଭଲା, ସ୍ୱୟଂ ଜଗନ୍ନାଥ।
ଶ୍ରେଷ୍ଠ।
ମୁକ୍ତି ମନ୍ତ୍ର ଅଟଇ ତାଙ୍କର ଭାଗବତ। ସେଇ
ଭାଗବତ ଭଲା ସେଇ ଭାଗବତ, ସେଇ ଭାଗବତ ଭଲା ସେଇ ଭାଗବତ।
ପଢ଼ାଇ ଶୁଣାଇ ଚାଲା
ନିତ୍ୟ ନାହିଁ ମିତ।
ବୈକୁଣ୍ଠ ପ୍ରାପ୍ତ ହୁଅଇ ଏହା ଧ୍ରୁବ ସତ୍ୟ।
ଏହା ଧ୍ରୁବ ସତ୍ୟ ଭଲା, ଏହା ଧ୍ରୁବ ସତ୍ୟ, ଏହା ଧ୍ରୁବ ସତ୍ୟ ଭଲା, ଏହା ଧ୍ରୁବ ସତ୍ୟ।
ମୁକ୍ତି ମନ୍ତ୍ର ହଉଛି କେବଳ ଭାଗବତରେ ଯେତେ ଗୁଡ଼ିଏ ଅକ୍ଷର ଲେଖା ହେଇଛି, ସବୁ ହଉଛି ମୁକ୍ତିର ମନ୍ତ୍ର। ଭାଗବତର ଯେତେ ଅକ୍ଷର ସବୁ ହଉଛି ମନ୍ତ୍ର। ତେଣୁକରି ଭାଗବତକୁ ଅଧ୍ୟୟନ କଲେ, ଶ୍ରବଣ କୀର୍ତ୍ତନ କଲେ ଜୀବ ଏ ଜଗତରୁ ମୁକ୍ତି ପାଇବ। ତେଣୁକରି କଳିଯୁଗରେ ଭାଗବତ ପ୍ରଚାର କିଏ ପାଠ କରୁଥିଲେ? ପ୍ରଭୁ ଚୈତନ୍ୟ ଠାକୁର। ଜାଣିଗଲେ ଭାଗବତ ହଉଛନ୍ତି ମୁକ୍ତିର ଶାସ୍ତ୍ର। ମାତୃଦେବୀଙ୍କର ଅନ୍ତିମ କାଳରେ ସଦ୍ଗତି ପାଇଁ କେବଳ ଭାଗବତ ହିଁ ପାଠ କରିବା ଆବଶ୍ୟକ। ପ୍ରଥମେ ଭାଗବତ, ତାପରେ ଆମେ କୁଆଡ଼ିକି
ଯିବା।